ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ଉତ୍ତର ଥର୍, ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ତ୍ରିକୋଣଭୂମିର ନାମ କ'ଣ? ଭାରତର ବୃହତ୍ତମ ତ୍ରିକୋଣଭୂମିର ନାମ କ'ଣ? ଉତ୍ତର ସୁନ୍ଦରବନ, ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ସୁନା ଖଣିର ନାମ କ'ଣ? ଭାରତର ବୃହତ୍ତମ ସୁନା ଖଣିର ନାମ କ'ଣ? ଉତ୍ତର କୋଲାର, ମହୀଶୂର। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ବୃଷ୍ଟିବହୁଳ ଅଞ୍ଚଳର ନାମ କ'ଣ? ଭାରତର ବୃହତ୍ତମ ବୃଷ୍ଟିବହୁଳ ଅଞ୍ଚଳର ନାମ କ'ଣ? ଉତ୍ତର ଚେରାପୁଞ୍ଜି। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗର ଦୁଃଖ କାହାକୁ କୁହାଯାଏ? ବଙ୍ଗର ଦୁଃଖ କାହାକୁ କୁହାଯାଏ? ଉତ୍ତର ଦାମୋଦର ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱର୍ଣ୍ଣ ମନ୍ଦିର ସହର କାହାକୁ କୁହାଯାଏ? ଭାରତର ସ୍ୱର୍ଣ୍ଣ ମନ୍ଦିର ସହର କାହାକୁ କୁହାଯାଏ? ଉତ୍ତର ଅମୃତସର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଭୂସ୍ୱର୍ଗ କାହାକୁ କୁହାଯାଏ? ଭାରତର ଭୂସ୍ୱର୍ଗ କାହାକୁ କୁହାଯାଏ? ଉତ୍ତର କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଗୋଲାପୀ ସହର କାହାକୁ କୁହାଯାଏ? ଭାରତର ଗୋଲାପୀ ସହର କାହାକୁ କୁହାଯାଏ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପୋଷାକ କ'ଣ? ଭାରତର ଜାତୀୟ ପୋଷାକ କ'ଣ? ଉତ୍ତର ଧୋତି ପଞ୍ଜାବୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଧ୍ୱନି କ'ଣ? ଭାରତର ଜାତୀୟ ଧ୍ୱନି କ'ଣ? ଉତ୍ତର ଶଙ୍ଖ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନୀତି କ'ଣ? ଭାରତର ଜାତୀୟ ନୀତି କ'ଣ? ଉତ୍ତର ଅହିଂସା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଇଂରାଜୀ ଶବ୍ଦ କୁହନ୍ତୁ ଯେଉଁଥିରେ ଇଂରାଜୀର ସମସ୍ତ ଅକ୍ଷର ରହିଅଛି। ଉତ୍ତର ଆଲଫାବେଟ୍। ଆଲଫାବେଟ୍ରେ ଇଂରାଜୀର ସମସ୍ତ ଅକ୍ଷର ରହିଅଛି।